ରାଜ୍ୟରେ ଥମୁନି ଗୋଟିଏ ପରେ ଗୋଟିଏ ପିଲା ଚୋରିର ଘଟଣା, ଯାହାକି ପରୀ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ପୋଲିସର ଚିନ୍ତା ବଢ଼ାଇଛି ପିଲା ଚୋରି। ତେବେ ପିଲା ଚୋରିକୁ ନେଇ ଢେଙ୍କାନାଳରୁ ଆସିଛି ସାଂଘାତିକ ଦୃଶ୍ୟ। ଜଣେ ଯୁବକକୁ ପିଲା ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମରାଯାଇଛି। ଘଟଣାଟି ଘଟିଛି ଢେଙ୍କାନାଳ ସହର ଟାଉନ ଥାନା ଅନ୍ତର୍ଗତ ମୀନା ବଜାର ନିକଟରେ। ଏପରିକି ଯୁବକ ଜଣକୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି ସ୍ଥାନୀୟ ଲୋକମାନେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ମୀନା ବଜାର ନିକଟସ୍ଥ ଏକ ସାହି ଭିତରୁ ଜଣେ 5 ବର୍ଷର ଶିଶୁକନ୍ୟାକୁ ଏହି ଯୁବକ ଜଣକ ଉଠାଇ ନେଉଥିବାର ଦେଖି ସ୍ଥାନୀୟ ଲୋକମାନେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଯୁବକକୁ ଗୁଡ଼ାଇ ଗୁଡ଼ାଇ କାବୁ କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଯୁବକ ଜଣକ ଲହୁଲୁହାଣ ହୋଇଛନ୍ତି। ତେବେ ଖବର ପାଇ ଟାଉନ ଥାନା ପିସିଆର ପହଞ୍ଚି ଯୁବକକୁ ନିଜ ହେଫାଜତକୁ ଆଣିଥିବା ବେଳେ ଏନେଇ ସମଗ୍ର ଢେଙ୍କାନାଳରେ ଅଭିଭାବକମାନଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଏହି ଘଟଣାକୁ ନେଇ ଢେଙ୍କାନାଳ ପୁଲିସ ତଦନ୍ତ ଜାରି ରଖିଛନ୍ତି।
ଅଛି H patient.
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।